ସଂଘର୍ଷ ବିନା କେହି ମହାନ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ପଥର ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୁଏ ନାହିଁ। ସ୍ମୃତିକୁ ନେଇ ବଞ୍ଚିବା ଅପେକ୍ଷା ସ୍ୱପ୍ନକୁ ନେଇ ବଞ୍ଚିବା ବହୁତ ଭଲ। କାରଣ ସ୍ମୃତି ମଣିଷକୁ କଷ୍ଟ ଦେଇଥାଏ, କିନ୍ତୁ ସ୍ୱପ୍ନ ମଣିଷକୁ ନୂଆ ଆଶା ଦେଖାଏ। ସଫଳତା ଆପଣଙ୍କର ଅବସ୍ଥା ଦେଖିକରି ନୁହେଁ, ଆପଣଙ୍କର ପରିଶ୍ରମ ଦେଖିକରି ଆସିବ। ଆପଣଙ୍କ ଜୀବନରେ କିଛି ବଦଳିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳାଇବେ ନାହିଁ। ଯଦି ସଫଳତା ଦରକାର, ଏଇ ଛଅଟି କାମ ନିତାନ୍ତ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ, ଖରାପ ଅଭ୍ୟାସର ତ୍ୟାଗ, ସଂଘର୍ଷ କରିବାର ଶକ୍ତି, ନିଜ କାମରେ ବିଶ୍ୱାସ ରଖ, ଧୈର୍ଯ୍ୟ ରଖିବାର ସାମର୍ଥ୍ୟ, ନିଜ କାମ ପ୍ରତି ସୁଦୃଢ଼। ଜିଦ୍ଦି କରିବା ଶିଖ। ଯାହା ଲେଖା ନାହିଁ ଭାଗ୍ୟରେ, ତାକୁ ହାସଲ କରିବା ଶିଖ। ଉଠ ତ ଶୀଘ୍ର ଉଠ, କୁହ ତ ଆରାମରେ, ପିନ୍ଧ ତ ଭଲ ପିନ୍ଧ, ଖାଅ ତ ଆବଶ୍ୟକତା ଅନୁସାରେ, ଲମ୍ବା ନିଶ୍ୱାସ ନିଅ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ସମୟ କେତେବେଳେ କେଉଁ ରଙ୍ଗ ଦେଖେଇବ, ଆମକୁ ଜଣା ନଥାଏ। ନହେଲେ ଯେଉଁ ଶ୍ରୀରାମଙ୍କୁ ରାତିରେ ରାଜ୍ୟ ମିଳିବାର ଥିଲା, ତାଙ୍କୁ ସକାଳେ କେବେ ବନବାସ ମିଳିନଥାନ୍ତା। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ଯଦି ତମେ କିଛି ଭୁଲ କରିନ, ତେବେ କିଛି ପ୍ରମାଣ କରିବାକୁ ଚେଷ୍ଟା କର ନାହିଁ। ସେମିତି ରୁହ, ସମୟ ଆପେ ଜଣାଇଦେବ ଯେ ଭୁଲ କାହାର। ଜୀବନରେ ଗୋଟିଏ ନିୟମ ରଖନ୍ତୁ, କାହା ଦୟାରେ ବଞ୍ଚନ୍ତୁ ନାହିଁ, ସବୁବେଳେ ସମସ୍ତଙ୍କ ଆଶୀର୍ବାଦରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏତିକିରେ ରହୁଛି। ପୁଣି ଆସିବି ଆଉ କେତୋଟି ନୂଆ ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଜୟ ଜଗନ୍ନାଥ।